ଆଶାରାମ ବାପୁଙ୍କ ଜେଲକୁ ପୂରିଲା 10, ତଥାପି ଚାଲିଛି 10,000 କୋଟିର ସାମ୍ରାଜ୍ୟ। ବାପ ପୁଅ ଜେଲରେ, ସାମ୍ରାଜ୍ୟ ସମ୍ଭାଳୁଛି କିଏ? କିଏ ସେହି ଭାରତୀ ଦେବୀ? ଆଶାରାମ ବାପୁ, ଯାହାଙ୍କୁ ଭଗବାନର ମାନ୍ୟତା ଦେଉଥିଲେ, ପୂଜା କରୁଥିଲେ ଭକ୍ତ। ହେଲେ ଆଶାରାମ ବାପୁଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଥିଲା 10 ବର୍ଷ ପୂର୍ବେ। ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ସିଧା ପହଞ୍ଚିଲେ ଜେଲରେ। ଆଶାରାମ ବାପୁଙ୍କର କାରାଦଣ୍ଡକୁ ପୂରିଛି 10 ବର୍ଷ। ତେବେ ଯେତେବେଳେ ଆଶାରାମ ବାହାରେ ଥିଲେ, ସେ ତାଙ୍କ କଳା ବ୍ୟବସାୟ ମାଧ୍ୟମରେ କୋଟି କୋଟିର ସାମ୍ରାଜ୍ୟ ଛିଡ଼ା କରିଥିଲେ। ଶହ ଶହ ଆଶ୍ରମ, ସ୍ପୋର୍ଟସ, ସ୍କୁଲ। ଆଶାରାମଙ୍କ ସମ୍ପତ୍ତି ପ୍ରାୟ 10,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। ଅନ୍ୟପଟେ ଆଶାରାମଙ୍କ ସହ ଆଶାରାମଙ୍କ ପୁଅ ନାରାୟଣ ସାଇ ମଧ୍ୟ ଜେଲରେ। ମହିଳା ବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ଏବଂ ପିଲାମାନଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ। ବାପା ପୁଅ ଜେଲ୍ ଯିବା ପରେ ଭାରତୀ ଦେବୀଙ୍କୁ ଏହି ସମ୍ପତ୍ତି ପରିଚାଳନା କରିବାର ଦାୟିତ୍ୱ ଦେଇଥିଲେ ଆଶାରାମ। ଭକ୍ତମାନେ ଭାରତୀଶ୍ରୀ ନାମରେ ଭାରତୀ ଦେବୀଙ୍କୁ ଜାଣନ୍ତି। ତେବେ କିଏ ସେହି ଭାରତୀ ଦେବୀ, ଆସନ୍ତୁ ଜାଣିବା। ଭାରତୀ ଦେବୀ ଆଶାରାମଙ୍କ ଝିଅ। 1975 ମସିହାରେ ତାଙ୍କର ଜନ୍ମ। ସେ ଆଶ୍ରମରେ ଦୀକ୍ଷା ନେଇଥିଲେ। ଖୁବ୍ କମ୍ ବୟସରୁ ନିଜ ବାପାଙ୍କ ସହ ପ୍ରବଚନ ବି ଦେଉଥିଲେ। 1997 ମସିହାରେ ଭାରତୀ ଜଣେ ଡାକ୍ତରଙ୍କୁ ବିବାହ କରିଥିଲେ। କିନ୍ତୁ ଭାରତୀ ଦେବୀ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ସମ୍ପର୍କ ଅଧିକ ଦିନ ରହିଲା ନାହିଁ। କିଛି ସମୟ ପରେ ଦୁହେଁ ଅଲଗା ହୋଇଗଲେ। ପରେ ଭାରତୀ ଦେବୀ ତାଙ୍କ ବାପାଙ୍କ ବ୍ୟବସାୟ ପରିଚାଳନା କରିବା ଆରମ୍ଭ କଲେ। ବେଳେବେଳେ ଧଳା ପୋଷାକରେ ଏବଂ ବେଳେବେଳେ ଫୁଲରେ ସଜାଯାଇଥିବା ଶୃଙ୍ଗାରରେ ସେ ଭକ୍ତମାନଙ୍କ ମଧ୍ୟରେ ପ୍ରବଚନ ଦିଅନ୍ତି। ଆଶାରାମ ଓ ନାରାୟଣ ସାଇ ଜେଲ୍ ଯିବା ପରେ ଭାରତୀ ଦେବୀ ସମଗ୍ର ଆଶାରାମ ଟ୍ରଷ୍ଟର ଦାୟିତ୍ୱ ଗ୍ରହଣ କରିଥିଲେ। ସାରା ଦେଶରେ 400ରୁ ଅଧିକ ଆଶ୍ରମ, ଏଠାରେ 1500ରୁ ଅଧିକ ସେବା କମିଟି, ପ୍ରାୟ 17,000 ଶିଶୁ ସଂସ୍କୃତ କେନ୍ଦ୍ର ଏବଂ 40 ଗୁରୁକୁଳ ଅଛି। ଭାରତୀ ଦେବୀ ଅନେକ ବର୍ଷ ଧରି ଏହି ସମସ୍ତ ସମ୍ପତ୍ତି ପରିଚାଳନା କାର୍ଯ୍ୟ କରିଆସୁଛନ୍ତି। ତେବେ 2018 ମସିହାରେ ଯେତେବେଳେ ଆଶାରାମ ବାପୁ ପ୍ରଥମ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ତାଙ୍କ ଝିଅ ତାଙ୍କଠାରୁ ଦୂରେଇ ଯାଇଥିଲେ। ଭାରତୀ ଦେବୀ ସେତେବେଳେ କହିଥିଲେ ଯେ ଆଶାରାମ ବାପୁଙ୍କ ଆଶ୍ରମ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ପରେ ନେଇଥିଲେ ସବୁ ଦାୟିତ୍ୱ। ବାପା ଆଶାରାମ ବାପୁ ଏବଂ ଭାଇ ନାରାୟଣ ସାଇଙ୍କ ପରି ଭାରତୀ ଦେବୀଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଭାରତୀ ଦେବୀ ଝିଅମାନଙ୍କୁ ବାପାଙ୍କ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ। ବାପାଙ୍କ ଇଚ୍ଛା ଅନୁଯାୟୀ ଝିଅମାନଙ୍କୁ ଆଶ୍ରମକୁ ନେଇ ଆସୁଥିଲେ। ଆଶାରାମର ଜଣେ ଶିଷ୍ୟ ଭାରତୀ ଦେବୀଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଆଣିଥିଲେ। ଅମୃତ ପ୍ରଜାପତି କହିଥିଲେ ଯେ ଆଶାରାମ ଭାରତୀଙ୍କୁ ଫୋନ୍ କରନ୍ତି, ସେ ଗାଡ଼ିରେ ଝିଅମାନଙ୍କୁ ଆଣି ପହଞ୍ଚାଉଥିଲେ। 2013 ମସିହାରେ ଭାରତୀ ଦେବୀଙ୍କ ସହ ତାଙ୍କ ମା ଲକ୍ଷ୍ମୀବେନଙ୍କ ନାଁ ବି ଦୁଷ୍କର୍ମ ମାମଲାରେ ଆସିଥିଲା। ଏହି ମାମଲାରେ ଉଭୟଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ପରେ ପ୍ରମାଣ ଅଭାବରୁ ଉଭୟଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ବାପୁ ଗିରଫ ହେବା ପରଠୁ ଭାରତୀ ଦେବୀ ପୁରା ସାମ୍ରାଜ୍ୟ ସମ୍ଭାଳୁଛନ୍ତି, ଆଉ ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି ମା ଲକ୍ଷ୍ମୀବେନ। Bureau report, Prameya News 7 Digital.